ମାଓନେତା ସବ୍ୟସାଚୀଙ୍କ ସ୍ତ୍ରୀ ଶୁଭଶ୍ରୀ ପଣ୍ଡାଙ୍କ ଉପରେ ବାଣପୁର ଏସ୍ଡିଜିଏମ୍ କୋର୍ଟରେ ଚାଲିଥିବା ଶୁଣାଣି ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। 2010 ଜାନୁଆରୀ 14 ତାରିଖରେ ଭୁବନେଶ୍ୱର ନିକଟ ବାଲିଅନ୍ତାରୁ ଶୁଭଶ୍ରୀଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ ମାଓ ପ୍ରଚାରପତ୍ର, ଲ୍ୟାପଟପ୍ ଓ ନଗଦ ଟଙ୍କା ଜବତ ହୋଇଥିଲା। କ୍ରାଇମବ୍ରାଞ୍ଚ ଏନେଇ ଚାର୍ଜସିଟ୍କୁ ଭିତ୍ତି କରି ବାଣପୁର କୋର୍ଟରେ ଟ୍ରାଏଲ୍ କେସ୍ ଆରମ୍ଭ ହୋଇଥିଲା। ଏହା ବିରୋଧରେ ଶୁଭଶ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2010 ଅକ୍ଟୋବର 19 ତାରିଖରେ ନିମ୍ନ ଅଦାଲତରେ ଚାଲିଥିବା ମାମଲାକୁ ଖାରଜ କରିଦେଇଥିଲେ ହାଇକୋର୍ଟ। ଏହାର ଗୋଟିଏ ଦିନ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଶୁଭଶ୍ରୀଙ୍କ ବିରୋଧରେ ସାନି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରାଯାଇଥିଲା।
ତେଣୁ ତାଙ୍କ ବିରୁଦ୍ଧରେ ପୁଣି ମାମଲା ଚାଲୁ ରହେ ବୋଲି ମାନ୍ୟବର କୋର୍ଟକୁ ଅନୁରୋଧ କରିଥିଲା ଏବଂ ତାପରେ କଗ୍ନିଜାନ୍ସ ମଧ୍ୟ ମାନ୍ୟବର ଜେଏମ୍ଏଫସି ନେଇଥିଲେ, ଯାହା ଉପରେ ଯାହାକୁ ଚ୍ୟାଲେଞ୍ଜ କରି ଶୁଭଶ୍ରୀ ପଣ୍ଡା ପୁଣି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଆଜି ଶୁଣିଲା ପରେ, ପ୍ରାଥମିକ ଶୁଣାଣି ପରେ ଜେଏମ୍ଏଫସି କୋର୍ଟରେ ଚାଲିଥିବା ମକଦ୍ଦମା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସ୍ଥଗିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।